କଲା ପରେ ବ୍ରହ୍ମପୁରର ସୃଷ୍ଟି ରେସିଡେଣ୍ଟାଲ ହାୟର ସେକେଣ୍ଡାରୀ ସ୍କୁଲ ବିଜ୍ଞାନରେ ନାମ ଲେଖାନ୍ତି ସୁସ୍ମିତା। ହୋଇଗଲେ ଝିଅ ସସ୍ମିତା। କିନ୍ତୁ ଏତିକିରେ ତାଙ୍କ ଦୁଃଖ ସରି ନଥିଲା। ଦୈବ ଦାଉ ସାଧିଲା। ଦୁର୍ଘଟଣା ଭାଙ୍ଗିଦେଲା ସୁସ୍ମିତା ଡାକ୍ତର ହେବାର ସ୍ୱପ୍ନ। ଆଉ ଏବେ ତା ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ଗୌଡ଼ ସାହିରେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ନିଧିଆପଲ୍ଲୀ ମନୋଜ ଗୌଡ଼, ମା ଶଶୀ ଗୌଡ଼ଙ୍କର ଦୁଇଟି ଝିଅ ଓ ଗୋଟେ ପୁଅ। ବେଶ୍ ଖୁସିବାସିରେ ତାଙ୍କ ପରିବାର ଚାଲିଥିଲା। ହେଲେ ଦୈବ ବୋଧେ ତାଙ୍କ ସୁଖ ସହିପାରିଲେନି। ଦୀର୍ଘ 10 ବର୍ଷ ପୂର୍ବରୁ ଶଶୀଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ ସ୍ୱାମୀ। ସ୍ୱାମୀଙ୍କୁ ହରାଇଲା ପରେ ଶ୍ୱଶୁର ଘର ଲୋକେ କେହି ନ ଦେଖିବାରୁ ବାଧ୍ୟ ହୋଇ ବାପା ଘରକୁ ଚାଲି ଆସିଥିଲେ। ବାପା ପେଶାରେ ଜଣେ ରାଜମିସ୍ତ୍ରୀ। ସ୍ୱଳ୍ପ ରୋଜଗାର, ଘରର ବୋଝ ସମ୍ଭାଳିବା ତାଙ୍କ ପକ୍ଷରେ ଅସମ୍ଭବ। ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଶଶୀ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କପଡ଼ା ସିଲେଇ କାମ କରି ଯାହା ରୋଜଗାର ହୁଏ, ସେହି ସ୍ୱଳ୍ପ ପଇସାରେ ପିଲାଙ୍କୁ ପାଠ ପଢ଼ାନ୍ତି। ଯେମିତି ସେମିତି ଜୀବନ ଚାଲିଥିଲା। କିନ୍ତୁ ପୁଣି ତାଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲ। ସସ୍ମିତା ଛୁଟିରେ ଅଜା ଘରକୁ ଆସିଥିଲେ ପ୍ରାକ୍ଟିକାଲ ପରୀକ୍ଷା ଦେବା ପାଇଁ। କଲେଜକୁ ଏକ ଅଟୋ ଯୋଗେ ଗଲାବେଳେ ବାଟରେ ଅଟୋଟି ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଫଳରେ ସସ୍ମିତା ଗୋଡ଼ର ଦୁଇ ହାଡ଼ ଭାଙ୍ଗି ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକାମୀ ହୋଇଗଲା। ଏପଟେ ପାଠ ପଢ଼ିବା, କଲେଜ ଯିବା ବି ବନ୍ଦ ହୋଇଗଲା। ଚେନ୍ନାଇରୁ ବାଧ୍ୟ ହୋଇ ମା କାମ ଛାଡ଼ି ଚାଲି ଆସିଲେ ଝିଅର ସେବା କରିବା ପାଇଁ। ଯାହା ବି କିଛି ପଇସା ସଞ୍ଚୟ ଥିଲା, ତାହା ମେଡିକାଲରେ ଖର୍ଚ୍ଚ ହୋଇଗଲା। ଆବଶ୍ୟକ ସ୍ଥଳେ ଲୋକଙ୍କଠାରୁ ଧାର କରଜ କରି ଝିଅର ଚିକିତ୍ସାରେ ଖର୍ଚ୍ଚ କଲେ। ଏପଟେ ଘର ଚଳାଇବା ଓ ଝିଅର ଚିକିତ୍ସା, ତା ସହ ଗୋଟେ ପୁଅ ଗୋଟେ ଝିଅର ସ୍କୁଲ ଫିସ୍, ଏସବୁକୁ ସମ୍ଭାଳିବାକୁ ଶଶୀଙ୍କ ନିକଟରେ ଅର୍ଥ ନାହିଁ।
ମୁଁ ଛୁଟି ମନେଇବା ପାଇଁ ଦାରିଙ୍ଗବାଡ଼ି ଆସିଥିଲି। ଆସିକି ଯିବା ସମୟରେ ମୋର ରାସ୍ତା ଦୁର୍ଘଟଣା ହୋଇକରି ମୋର ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଯାଇଛି। ମୁଁ ମୋ ନିଜ କାମ କରିପାରୁନି। ହେଲେ ସେଥିପାଇଁ ବୋଲି ମୋ ମମି ତାମିଲନାଡ଼ୁରେ ରହି କାମ, ସିଲେଇ କମ୍ପାନୀରେ କାମ କରୁଥିଲା। ମୋର ଦୁର୍ଘଟଣା ହେବା ପରେ ମୋ ମମି ଆସିକିରି ମୋ ପାଖରେ ରହୁଛି, କାହିଁକିନା ମୁଁ ନିଜେ ନିଜ କାମ କରିପାରୁନଥିଲି। ଏବେ 15 ଦିନ ହେବ ମୁଁ ମୋ ନିଜେ ନିଜ କାମ କରିପାରୁଛି। ପଇସା କିଛି ନଥିବାରୁ ମୋ ମମି ଏବେ ଚିକିତ୍ସା କରିପାରୁନି। ହେଲେ ଏବେ ଆମେ ଗଞ୍ଜାମ ଘରେ ରହିକି ଫିଜିଓଥେରାପି କରୁଛୁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ମୋର ଆମକୁ କିଛି ସାହାଯ୍ୟ କରିଥିଲେ ମୋର ଚିକିତ୍ସା ହୋଇପାରିଥାନ୍ତା।
ମୁଁ ସେମାନଙ୍କୁ ପିଲାରୁ ରଖିଥିଲି। ମୋ ଝିଅଟି କାଳ ହେଇଗଲା 10 ବର୍ଷ ହେଲାଣି। ମୋ ଝିଅ ଯାଇକି ବାହାରେ ରହିକି କାମ ଦାମ କରିକି ବଞ୍ଚଉଥିଲା, ପଇସା ପତ୍ର ଦିଆ ନିଆ କରିକି ପାଠ ପଢ଼ଉଥିଲା। ଏବେ ସେ ଝିଅର ଗୋଡ଼ ହାତ ସବୁ ଭାଙ୍ଗିଗଲା, ଦିଟା ଯାକ ଗୋଡ଼ ଭାଙ୍ଗି ଯାଇଛି। ତାକୁ ଏବେ ଡାକ୍ତରଖାନାରେ ପଇସା ପତ୍ର ଆମର ଅଭାବ ହେଉଛି। ଆହୁରି ଚାରିଟି ଅପରେସନ୍ ହେବ। ଆଉ ଝିଅ ମଧ୍ୟ ଆଉ କାମ ଦାମକୁ ଯାଇପାରୁନି। ସେ ଏଇଠି ଆସିକି ଅଛି। ଆଉ ସେ ସରକାର କ'ଣ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ଆଉ।
ପିଲାମାନେ ଛୋଟ ମୁଁ କରୁଥିଲି, ତାଙ୍କରି ଘରେ ଛାଡ଼ିକି ମୁଁ ଯାଇ ତାମିଲନାଡ଼ୁରୁ ଗୋଟେ ସିଲେଇ କମ୍ପାନୀରେ କାମ କରୁଥିଲି। ଯାହା ଯେତିକି ହେଉଥିଲା, ପିଲାଙ୍କ ପଢ଼ାପଢ଼ି ପାଇଁ ଅସୁବିଧା ହେଉନଥିଲା, ବାପା ମା' ଦେଖୁଥିଲେ। କିନ୍ତୁ ଏବେ ଝିଅର ଆକ୍ସିଡେଣ୍ଟ ହେଲା ପରେ ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ସିଏ ତ ନିଜ କାମ ବି ନିଜେ କରିପାରିଲାନି। ସେଥିପାଇଁ ତା ପାଇଁ ବୋଲି ମୁଁ ସେଇଠି କାମ ଛାଡ଼ିକିରି ହଠାତ୍ ଆସି ଏଇଠି ରହିଲି। ଏବେ 9 ମାସ ହେଇଗଲାଣି। ଜାନୁଆରୀ 1 ତାରିଖ ଦିନ ଝିଅର ଆକ୍ସିଡେଣ୍ଟ ହେଲା। 9 ମାସ ହେଲା ଏଠି ଆସି ରହିବା ହେତୁ ମୁଁ ଆଉ କାମ ଦାମ କରିପାରୁନି କି ଝିଅର ଚିକିତ୍ସା ବି ଠିକ୍ସେ ହେଇପାରୁନି କି ପିଲାମାନଙ୍କ ଯେଉଁ ପଢ଼ାପଢ଼ି କରୁଛନ୍ତି ତାଙ୍କର ବି ଫିସ୍ ମୁଁ ବାନ୍ଧି ପାରୁନି ଭଲସେ। ମୋ ଦ୍ୱାରା ଯେତିକି ହେଲା ମୋ ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲି। ଏବେ ମୋର ଆଉ ଆର୍ଥିକ ଅବସ୍ଥା ବି ଠିକ୍ ନାହିଁ, ଯେହେତୁ ମୋର କାମ ଆଉ ନାହିଁ ପାଖରେ କିଛି। ମୁଁ ତ ଏଇଠି ବି କିଛି କାମଧନ୍ଦା କରିପାରୁନି। ଆଉ ସିଏ ତାର ବି ଆଗରୁ ଗୋଟେ ସ୍ୱପ୍ନ ଥିଲା ଯେ ସେ ପାଠ ପଢ଼ି ଡକ୍ଟର ହେବ ବୋଲି। ମୁଁ ତାକୁ ସାଇନ୍ସରେ ପଢ଼ଉଥିଲି। କିନ୍ତୁ ସିଏ ଏବେ ଦୁଇ ଗୋଡ଼ ଯାକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବା ହେତୁ ସେ ନିଜ କାମ ତ କରିପାରୁନି କି ମେଡ଼ିକାଲ ଟ୍ରିଟମେଣ୍ଟ ବି ମୁଁ ତାର ଠିକ୍ସେ କରେଇ ପାରୁନି।
ସେପଟେ କରଜ ଏତେ ଯେ ଲୋକେ ଧାର ଉଧାର ଦେବା ବି ବନ୍ଦ କରିଦେଲେଣି। ସରକାରୀ ସହାୟତା କହିଲେ କିଛି ନାହିଁ, ଏକଦମ ଶୂନ। ଏପରିକି ଝିଅର ବିକଳାଙ୍ଗ ଭତ୍ତା ବି ମିଳୁନି। ଅସହାୟ ମା ଶଶୀ ଗୌଡ଼ ଏ ଅଫିସ ସେ ଅଫିସ ବୁଲି ବୁଲି ଥକିଗଲେଣି, କିନ୍ତୁ କେବେ କେଉଁ ସରକାରୀ ସହାୟତା ପାଇପାରି ନାହାନ୍ତି। ଝିଅ ଚାଲିବା ବୁଲିବା ଅସମ୍ଭବ, କିନ୍ତୁ ଆଶା ଅଛି ଝିଅ କାଳେ ଚାଲି ବୁଲି ପାରିବ। ସେଥିପାଇଁ ମା ଝିଅକୁ ଭଞ୍ଜନଗରରେ ରଖି ଫିଜିଓଥେରାପି କରୁଛନ୍ତି। ଏହି ପରିସ୍ଥିତିରେ ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଭିକ୍ଷା ଲୋଡ଼ିଛନ୍ତି ସୁସ୍ମିତା ଗୌଡ଼ଙ୍କ ପରିବାର ସମେତ ଆତ୍ମୀୟ ସ୍ୱଜନ।
ଜାନୁଆରୀ ମାସରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ତ ତା ଗୋଡ଼ ଦୁଇଟା ତ ଟିକେ ପ୍ରୋବ୍ଲେମ୍ ହେଇଗଲା, ଗୋଡ଼ ଦୁଇଟା ଅକାମୀ ହେଇଗଲା। ତ ତାଙ୍କ ମା ପିଲାରୁ, ତାଙ୍କ ବାପା ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ମା ପିଲାରୁ ତାମିଲନାଡ଼ୁରେ ରହି ତାଙ୍କୁ
ବାପା ପିଲାବେଳୁ ହିଁ ଡେଥ୍ କରିଯାଇଛନ୍ତି। ତାପରେ ଝିଅ ବହୁତ ଭଲ ପାଠ ପଢ଼ାପଢ଼ି ବି କରେ। ଏବେ +2 ଯେତେବେଳେ ସାଇନ୍ସ ପଢ଼ୁଥିଲା, ଛୁଟି ପାଇଁ ବୋଲି ଘରକୁ ଆସିଥିଲା। ଘରକୁ ଆସିବା ସମୟ ତା ଦୁର୍ଘଟଣା ହେତୁ ଦୁଇଟି ଯାକ ଗୋଡ଼ ନଷ୍ଟ ହେଇଯାଇଛି। ତ ତା ମା ବି ବହୁତ ବାହାରେ ରହିକିରି କାମ କରେ। ପିଲାମାନଙ୍କୁ ତ ପାଠ ପଢ଼ାଟା ବହୁତ ଅସମ୍ଭବ ହେଇଯାଉଛି। ଆଉ ତା ପ୍ରତି ଯଦି ସରକାରଙ୍କ ଥ୍ରୋରୁ କିଛିଟା ସାହାଯ୍ୟ ମିଳିଥାନ୍ତା, ତାହେଲେ ସିଏ ଆଗକୁ ଟିକେ ବଢ଼ି ପାରିଥାନ୍ତା, ତାର ଡକ୍ଟର ହେବାର ସ୍ୱପ୍ନଟା ବି ସାକାର କରିପାରିଥାନ୍ତା।
ତେବେ ଯଦି କୌଣସି